ବିଜେଡିରେ ଜଳଜଳ ଗୋଷ୍ଠୀ କନ୍ଦଳ, ଆଉ କେହି ଶୁଣିବା ସ୍ଥିତିରେ ନାହାନ୍ତି। ବିଜେଡି ଟିକେଟ୍ ପାଇଁ ଅଙ୍କକଷା ରାଜଧାନୀରେ ଜାରି ରହିଥିବା ବେଳେ ଆଶାୟୀ ବି ଏବେ ହେଡକ୍ୱାର୍ଟର ମୁହାଁ। ସୁପ୍ରିମୋଙ୍କ ଆଗରେ ଶକ୍ତି ପ୍ରଦର୍ଶନ କରିବା ପାଇଁ କିଏ ସମର୍ଥକଙ୍କୁ ଧରି ମେଳି କଲାଣି ତ ଆଉ କିଏ ଡେରା ପକାଇ ଟିକେଟ୍ ଲବି କରୁଛି। ନବୀନ ନିବାସରେ ଟିକେଟ୍ କସରତ, ଶଙ୍ଖ ଭବନରେ ଆଶାୟୀଙ୍କର ହଙ୍ଗାମା। ବିଜେଡିକୁ ଭାରି ପଡ଼ିବେ କି ମାଳମାଳ ଆଶାୟୀ? ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ସୁପ୍ରିମୋ ଚିଲିକା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ସଂକେତ ଦେବା ନେଇ ଖୋଦ୍ ପାଟଶାଣୀ ଗଣମାଧ୍ୟମକୁ କହିବା ପରେ ଶଙ୍ଖ ଭବନ ଆଗରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁ ଏଥର ବଡ଼ ଦାବିଦାର ଥିବାରୁ ପାଟଶାଣୀଙ୍କୁ ବିରୋଧ କରି ରଘୁଙ୍କର ହଜାର ହଜାର କର୍ମୀ ଓ ସମର୍ଥକ ଚିଲିକାରୁ ଭୁବନେଶ୍ୱର ଆସି ଦାବି ଜଣାଇଛନ୍ତି। ପ୍ରସନ୍ନ ପାଟଶାଣୀ ମାଟିର ପୁଅ ନୁହେଁ, ତାଙ୍କୁ ଟିକେଟ୍ ନ ଦେବାକୁ ସୁପ୍ରିମୋଙ୍କ ପାଖରେ ଅନୁରୋଧ କରିଛନ୍ତି ରଘୁଙ୍କର ସମର୍ଥକ। ପ୍ରସନ୍ନ ପାଟଶାଣୀଙ୍କୁ ଚିଲିକା ଟିକେଟ୍ ଚର୍ଚ୍ଚା ଆରମ୍ଭ ହେବା ଦିନଠାରୁ ହିଁ ତାଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀରେ ବିରୋଧ କରାଯାଉଛି। ଆଉ ଆଜି ହାଇକମାଣ୍ଡଙ୍କ ନିକଟରେ ପ୍ରସନ୍ନଙ୍କ ବଦଳରେ ରଘୁଙ୍କୁ ଟିକେଟ୍ ଦିଆଯିବା ନେଇ ସମର୍ଥକଙ୍କ ଦାବି ପରେ ପାଟଶାଣୀ କହିଛନ୍ତି, କୌଣସି ପ୍ରଭାବ ପଡ଼ିବନି। ଗୋଟିଏ ପଟେ ନବୀନ ନିବାସରେ ପ୍ରତି ସଂସଦୀୟ କ୍ଷେତ୍ରର ସମୀକ୍ଷା ଆରମ୍ଭ, ଆଉ ଅନ୍ୟପଟେ ଟିକେଟକୁ ନେଇ ଘନାଉଛି ପ୍ରବଳ କନ୍ଦଳ। ଆଜି ନବୀନ ନିବାସରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଇଛି। କିନ୍ତୁ କଳାହାଣ୍ଡିରେ ସ୍ଥିତି ଅସମ୍ଭାଳ। ନର୍ଲା ଆସନ ପାଇଁ ବିଧାୟକ ଭୂପିନ୍ଦର ସିଂ ଓ ବର୍ତ୍ତମାନର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ଧର୍ମଗଡ଼ରେ ବିଧାୟକ ମହୌଷଧି ବାଗ ଦାବିଦାର ଥିବାବେଳେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବରିଷ୍ଠ ବିଜେଡି ନେତା ପ୍ରଦୀପ ମୁଣ୍ଡ ମଧ୍ୟ ଆଶାୟୀ ଅଛନ୍ତି। ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିବାଦ ଘେରରେ ଥିବାରୁ ଯୁବ ନେତା ଅନିଲ ସିଂଦେଓ ଏବଂ ଆନ୍ତର୍ଜାତିକ ଫ୍ୟାସନ୍ ଡିଜାଇନର ସୁଜିତ ମେହେର ଆଶାୟୀ ଅଛନ୍ତି। ସେହିପରି ଭବାନୀପାଟଣା ପାଇଁ ଏକାଧିକ ଆଶାୟୀ ଥିବାରୁ ଟିକେଟ୍ ଅଙ୍କ ଛିଡ଼ି ପାରୁନି, କିନ୍ତୁ ଲବି ଜୋରଦାର ହେଉଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ହଟାଅ ଦାବିରେ ବିରୋଧୀ ଗୋଷ୍ଠୀ କିଛିଦିନ ତଳେ ସଦର ମହକୁମାରେ ବନ୍ଦ ପାଳନ କରିଥିଲେ। ଆଉ ଆଜି ବିଦ୍ରୋହୀଙ୍କୁ କାଉଣ୍ଟର କରି ଜନସମର୍ଥନ ଶୋଭାଯାତ୍ରା କରିଛନ୍ତି। ବିଜେଡି ଡଙ୍ଗା ଯେ ଆଶାୟୀଙ୍କୁ ନେଇ ଭାରାକ୍ରାନ୍ତ, ସେଥିରେ ସନ୍ଦେହ ନାହିଁ। ଯେଉଁଥିପାଇଁ ନିର୍ବାଚନ ଯେତିକି ପାଖଉଛି, ବିଦ୍ରୋହ ଓ ବିଶୃଙ୍ଖଳା ସେତିକି ବଢ଼ୁଛି। ତେବେ ଦେଖିବାର କଥା, ଦଳପତି ବିଦ୍ରୋହୀଙ୍କୁ କିପରି ମ୍ୟାନେଜ କରି ଟିକେଟ୍ ବାଣ୍ଟୁଛନ୍ତି। Bureau report, news today.